କିଛି ଦିନ ପୂର୍ବରୁ ସରଫରାଜଙ୍କ ଓଜନକୁ ନେଇ ସାରା ଦୁନିଆ ଯେତେବେଳେ ପ୍ରଶ୍ନ କରୁଥିଲା, ଫଳରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମିଳୁନଥିଲା, ସେତେବେଳେ ସରଫରାଜ ଖାନ କହିଥିଲେ, ଭରସା କରି ଦେଖ, ସରଫରାଜ କେବେ ଧୋକା ଦେବ ନାହିଁ। ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ସରଫରାଜ ଖାନଙ୍କୁ ସୁଯୋଗ ଦେଲା। ସରଫରାଜ ଆସିଲେ, ଧୁଆଁଦାର ଅର୍ଦ୍ଧଶତକୀୟ ପାରି ମଧ୍ୟ ଖେଳିଲେ। ମାତ୍ର ବାଂଲାଦେଶ ବିପକ୍ଷରେ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଦିଆଗଲା। କାରଣ ଦର୍ଶାଗଲା, ବିସିସିଆଇ ପକ୍ଷରୁ କମ୍ବିନେସନ୍ ଠିକ୍ ନାହିଁ ବୋଲି କୁହାଗଲା। କିନ୍ତୁ ଯେତେବେଳେ ସରଫରାଜଙ୍କୁ ଆଉ ଏକ ସୁଯୋଗ ମିଳିଲା, ସ୍ପଷ୍ଟ ହୋଇଗଲା, ଯେବେ ଯେବେ ସୁଯୋଗ ମିଳିବ ସେବେ ଖାନ ଟିମ୍ ଇଣ୍ଡିଆକୁ ଦେବେ ନାହିଁ ଧୋକା। ଆଜି ଆଲୋଚନାର ପ୍ରସଙ୍ଗ ରହିଛି, ଡରିଗଲା ନ୍ୟୁଜିଲାଣ୍ଡ ସରଫରାଜଙ୍କ 150 ରନ୍। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ଇନିଂସରେ ଭାରତ 46 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମାତ୍ର ଦ୍ୱିତୀୟ ଇନିଂସରେ ଭାରତ 462 ରନ୍ର ଜବରଦସ୍ତ ପାରି ଖେଳିଛି। ଅଧିନାୟକ ରୋହିତ ଶର୍ମା 52 ରନ୍, ଯଶସ୍ୱୀ ଜୟସ୍ୱାଲ 35, ରନ୍ ମେସିନ୍ ବିରାଟ କୋହଲି 70 ରନ୍ କରିଛନ୍ତି। ପନ୍ତ 99 ରନ୍ ପାରି ଭିତରେ ଚର୍ଚ୍ଚାରେ ରହିଥିଲେ ସରଫରାଜ ଖାନ। ନ୍ୟୁଜିଲାଣ୍ଡ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ସେ 195 ବଲ୍ରୁ 150 ରନ୍ର ପାରି ଖେଳିଥିଲେ, ଆଉ ସେଥିରେ 18ଟି ଚୌକା, 3ଟି ଛକା ରହିଛି। ଯଦି ଷ୍ଟ୍ରାଇକ୍ ରେଟ୍ ଦେଖିବା, 76.92% ରହିଛି। କହିବାକୁ ଗଲେ ଭାରତ ମୋଟ ଦ୍ୱିତୀୟ ଇନିଂସରେ 462 ରନ୍ କରିଥିବା ବେଳେ କେବଳ ସରଫରାଜ ଆଉ ପନ୍ତଙ୍କ ରନ୍ ସ୍କୋର ଝଡ଼ ଦେଖିବାକୁ ମିଳିଥିଲା। ଦୁଇ ଜଣଙ୍କ ସ୍କୋର ରହିଥିଲା 249। ସରଫରାଜ ଖାନ 150 ରନ୍ କରିଥିଲେ, ପନ୍ତ 99 ରନ୍ ପାରି ଖେଳିଥିଲେ, ମାତ୍ର ଗୋଟିଏ ରନ୍ ପାଇଁ ସପ୍ତମ ଶତକରୁ ବଞ୍ଚିତ ହୋଇଥିଲେ। 197ତମ ଇନିଂସରେ 9000 ରନ୍ ପୂରଣ କରିଥିଲେ ବିରାଟ କୋହଲି। ସରଫରାଜ ବିରାଟ କୋହଲିଙ୍କ ସହ 163 ବଲ୍ରେ 136 ରନ୍ର ଭାଗିଦାରୀ କରିଥିଲେ। ଭାରତ 6 ୱିକେଟ୍ ବିନିମୟରେ 400ରୁ ଉର୍ଦ୍ଧ୍ୱ ରନ୍ ସ୍କୋର କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଶତକ ହାସଲ ସହ ଭାରତକୁ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି ସରଫରାଜ ଖାନ ଏବଂ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ରିଷଭ ପନ୍ତ। ସରଫରାଜ ପ୍ରଥମ ଇନିଂସରେ ଶୂନରେ ଆଉଟ୍ ହୋଇଥିଲେ, ମାତ୍ର ଦ୍ୱିତୀୟ ଇନିଂସରେ ଯେଉଁଭଳି ଭାବେ ଦମଦାର ପାରି ଖେଳିଲେ, ଟିମ୍ ଇଣ୍ଡିଆକୁ ମ୍ୟାଚ୍ ମଧ୍ୟ ଫେରାଇ ଆଣିଥିଲେ। ଯଦି ଟିକିଏ ପଛକୁ ଫେରିବାକୁ ଚାହିଁବା, ସରଫରାଜ ଖାନ 15 ଫେବୃଆରୀ 2024ରେ ଇଂଲଣ୍ଡ ବିପକ୍ଷରେ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଏପର୍ଯ୍ୟନ୍ତ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସମସ୍ତ ତିନୋଟି ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ରହିଥିଲା। ଏହି ତିନି ଟେଷ୍ଟ ମ୍ୟାଚ୍ରେ ସରଫରାଜ 69.36 ଷ୍ଟ୍ରାଇକ୍ ରେଟ୍ରେ 200 ରନ୍ ସ୍କୋର କରିଛନ୍ତି। ଯଦି ଅନ୍ୟପଟେ ଦେଖିବା, ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟରେ ପ୍ରଥମ ଧୁଆଁଦାର ଶତକ ହାସଲ କରିଛନ୍ତି। ସେଭଳି ସରଫରାଜ ଏପର୍ଯ୍ୟନ୍ତ 51ଟି ପ୍ରଥମ ଶ୍ରେଣୀୟ ମ୍ୟାଚ୍ ଖେଳିଛନ୍ତି। ସେ 70.75% ଷ୍ଟ୍ରାଇକ୍ ହାରରେ 51 ମ୍ୟାଚ୍ରେ 4422 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 14ଟି ଶତକ ରହିଛି, 15ଟି ଅର୍ଦ୍ଧଶତକ ରହିଛି। ଯଦି ପ୍ରଥମ ଶ୍ରେଣୀ କ୍ରିକେଟ କଥା ଉପରେ ନଜର ପକାଇବା, ସରଫରାଜ ଖାନଙ୍କ ସର୍ବାଧିକ ଅପରାଜିତ ସ୍କୋର ରହିଛି 301 ରନ୍। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଧୁଆନ୍ଦାର ଶତକ ହାସଲ କରିଛନ୍ତି, ଭାରତକୁ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି। ଯଦି ଦେଖିବା, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଶୃଙ୍ଖଳା ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ ପ୍ରାୟତଃ ନିଶ୍ଚିତ ହୋଇଯିବ ଟିମ୍ ଇଣ୍ଡିଆର। ମାତ୍ର ନ୍ୟୁଜିଲାଣ୍ଡ ବିପକ୍ଷରେ ସରଫରାଜ ଖାନଙ୍କ ଏ ପରାକ୍ରମକୁ ସାରା ବିଶ୍ୱ ଜଣାଉଛି ଶହେ ସଲାମ। ଖାନଙ୍କ ଏ 150 ରନ୍ର ପାରି କେବଳ ନ୍ୟୁଜିଲାଣ୍ଡ ନୁହେଁ, ଅଷ୍ଟ୍ରେଲିଆର ମଧ୍ୟ ନିଦ ହଜାଇ ଦେଇଛି। ଆଉ ବିଶ୍ୱ କ୍ରିକେଟରେ ଚର୍ଚ୍ଚାରେ ରହିଛନ୍ତି ସରଫରାଜ ଖାନ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।